ଓମ୍ ଶାନ୍ତି। ଆଜିର ଡେଟ୍ 10/12/2023, ପୁନରାବୃତ୍ତି 23/2/97। ଆଜିର ଅବ୍ୟକ୍ତ ବାପଦାଦାଙ୍କର ମହାବାକ୍ୟ, ସାଥୀଙ୍କୁ ସାଥିରେ ରଖି ସାକ୍ଷୀ ଏବଂ ଖୁସିବାସିଆ ସ୍ଥିତି ରୂପୀ ସିଂହାସନର ଅଧିକାରୀ ହୁଅ। ଏହି ଖୁସି ଅବସ୍ଥାରେ ରହିବା ପାଇଁ ଆସନ୍ତୁ ଆଜି ଅନୁଭବ କରିବା ଯୋଗ ଅଭ୍ୟାସ ଦ୍ୱାରା। ଓମ୍ ଶାନ୍ତି। ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମା, ସ୍ନେହର ସିନ୍ଧୁ ଶିବ ବାବାଙ୍କୁ ମୋ ହୃଦୟର ସହିତ ମନେ ପକାଉଛି। ବାବା ମଧ୍ୟ ମୋତେ ଅତି ସ୍ନେହରେ ଦେଖୁଛନ୍ତି, ଶକ୍ତି ବି ଦେଉଛନ୍ତି। ବାପଦାଦା ମୋତେ ସ୍ନେହରେ କହୁଛନ୍ତି, ହେ ମୋର ପ୍ରିୟ, ଅତି ପ୍ରିୟ, ଅତି ସ୍ନେହୀ ଗେହ୍ଲା ସନ୍ତାନମାନେ, ତୁମେ କୋଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି ଅଟ। ଏବଂ ସ୍ନେହରେ ମୋ ମୁଣ୍ଡରେ ହାତ ରଖି ବହୁତ ପ୍ରେମ ଏବଂ ଶକ୍ତି ଦେଇ ମୋତେ ସମର୍ଥନ କରୁଛନ୍ତି। ସ୍ୱୟଂ ସୃଷ୍ଟିକର୍ତ୍ତା ନିଜେ ସର୍ବଶକ୍ତିମାନ ପରମାତ୍ମାଙ୍କ ସ୍ନେହର ପାଳନା ପାଇବା, ତାଙ୍କ ସହିତ ସାକ୍ଷାତ କରିବା, 21 ଜନମ ପାଇଁ ସୁଖ ଶାନ୍ତି ପାଇବା, ସ୍ୱର୍ଗ ସ୍ଥାପନାରେ ବାବାଙ୍କ ସହିତ ଉଚ୍ଚ ପଦ ପାଇବା, ସଙ୍ଗମ ବେଳାରେ ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମ ମିଳିବା, ଏସବୁ ମୋର ସୌଭାଗ୍ୟ ଅଟେ। ମୋ ଠାରୁ ଭାଗ୍ୟଶାଳୀ ପୁରା କଳ୍ପରେ ଆଉ କେହି ନାହାନ୍ତି। ମୋ ଆଚରଣରୁ, ମୋ ବ୍ୟବହାରରୁ, ମୁହଁରୁ ଆଖି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ କ୍ଷେତ୍ରରେ ଖୁସିର ଅନୁଭବ କରିପାରୁଛି। ମୁଁ ଏକ ଖୁସିର ମୂର୍ତ୍ତି ଅଟେ। ମୋ ମୁଖମଣ୍ଡଳରେ ଖୁସି ସ୍ପଷ୍ଟ ଦେଖାଯାଉଛି। ବାବାଙ୍କର ଦିବ୍ୟ ଶକ୍ତିର କିରଣ ମୋ ଭିତରେ ବିଚ୍ଛୁରିତ ହେଉଛି ଏବଂ ମୋ ଦ୍ୱାରା ଖୁସିର କିରଣ ଚାରିଆଡ଼କୁ ବିସ୍ତାରିତ ହେଉଛି। ମୋ ଆତ୍ମା ମୋ ଦ୍ୱାରା ପ୍ରତ୍ୟେକ ଆତ୍ମାମାନଙ୍କୁ ଖୁସି ମିଳୁଛି। ମୋ ଆତ୍ମା ମୋ ଦ୍ୱାରା ସମସ୍ତେ ଖୁସିର ଅନୁଭବକୁ ପ୍ରାପ୍ତ କରୁଛନ୍ତି। କେହି କେତେ ଭଟକୁଥିବା ଆତ୍ମା, ଚିନ୍ତିତ ଆତ୍ମା, ଦୁଃଖୀ ଆତ୍ମା ହୁଅନ୍ତୁ ନା କାହିଁକି, ସେ ମୋ ସଂସ୍ପର୍ଶରେ ଆସିବା ମାତ୍ରେ ଖୁସିର ତରଙ୍ଗରେ ଆସିଯାଉଛନ୍ତି। ଏହି ଖୁସି ସେମାନଙ୍କର ସାହାରା ବନିଯାଉଛି। ସେଥିପାଇଁ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ମୁଁ ଖୁସିରେ ରହିବା ଏକ ଗୁରୁତ୍ୱପୂର୍ଣ୍ଣ। ବାପଦାଦା ମୋତେ ଖୁସିର ଖୋରାକରେ ତନ୍ଦୁରୁସ୍ତ କରୁଛନ୍ତି ଏବଂ ମୋତେ ଖୁସିର ଅପାର ଧନରେ ଭରପୁର କରୁଛନ୍ତି। ବାବା ଚାହୁଁଛନ୍ତି କି ଯାହା ବି ହେଇଯାଉ କିମ୍ବା ନିଜର ମନର ସ୍ଥିତି ଦ୍ୱାରା କିମ୍ବା କୌଣସି ଅନ୍ୟ ଆତ୍ମା ଦ୍ୱାରା କିମ୍ବା ପ୍ରକୃତି ଦ୍ୱାରା କିମ୍ବା ବାୟୁମଣ୍ଡଳ ଦ୍ୱାରା କିଛି ବି ହେଇଯାଉ, ମୋତେ ଖୁସି କେବେ ବି ହରାଇବାର ନାହିଁ। ସବୁ କଥାର ଖେଳକୁ ଭୁଲି ଖୁସିରେ ରହିବାକୁ ଦୃଢ଼ ସଂକଳ୍ପ କରୁଛି। ସେଥିପାଇଁ ମୁଁ ସାକ୍ଷୀ ଆସନରେ ବସି ଖେଳ ଦେଖୁଛି। ବାପଦାଦାଙ୍କ ସହିତ ରହୁଥିବା ସମୟରେ ମୁଁ ଆତ୍ମା ସବୁବେଳେ ସାକ୍ଷୀ ଆସନରେ ଶକ୍ତିଶାଳୀ। ମୁଁ ବାବାଙ୍କ ହୃଦୟରେ ଆଶୀର୍ବାଦ ନେବାର ଅଧିକାରୀ ଆତ୍ମା। ବାବା ମୋତେ ଏକ ସ୍ୱରାଜ୍ୟ ଅଧିକାରୀ ଏବଂ ଏକ ବିଶ୍ୱ ଅଧିକାରୀ କରୁଛନ୍ତି। ବାବାଙ୍କ ସହିତ ମୁଁ ସର୍ବଦା ସାକ୍ଷୀ ଏବଂ ଖୁସିର ସିଂହାସନରେ ବିରାଜମାନ ହେଇ ମୁଁ ପୁରୁଷାର୍ଥ କରୁଛି। ସଦାକାଳର ସିଂହାସନ ଅଧିକାରୀ ପ୍ରାପ୍ତ କରିବା ପାଇଁ ଏବେଠାରୁ ହିଁ ସବୁ ସଂସ୍କାର ଧାରଣ କରିବାକୁ ହେବ। ଯେପରି ବ୍ୟାଟେରୀ ଚାର୍ଜ ହେଉଛି, ସେହିପରି ମଧ୍ୟ ମୁଁ ବର୍ତ୍ତମାନ ପୁରା କଳ୍ପ ପାଇଁ ନିଜ ଭିତରେ ଖୁସିର ସଂସ୍କାରକୁ ଚାର୍ଜ କରୁଛି। ବାପଦାଦା ମୋତେ ପ୍ରେରଣା ଦେବା ସହିତ ଏହି ଉଞ୍ଚି ମଞ୍ଜିଲ ଅର୍ଥାତ୍ ଉଞ୍ଚ ମହଲା ପ୍ରତି ସତର୍କତା ମଧ୍ୟ ଦେଉଛନ୍ତି। ବାବାଙ୍କ ପ୍ରେରଣା କି ପିଲାମାନେ ସର୍ବଦା ଉତ୍ସାହରେ ରୁହ, ତୁମେ କେବେ ବି ଦୁଃଖୀ ହୋଇପାରିବ ନାହିଁ। ତୁମର ଦୁର୍ବଳତା ହିଁ ତୁମେ ନିଜେ ମାୟାର ଭିନ୍ନ ରୂପର କାରଣ ବନିଯାଉଛ। ମାୟାକୁ ଭୟ କର ନାହିଁ। ତୁମ ସାମ୍ନାରେ ମାୟା ଏକ ଭ୍ରମ ଅଟେ, ପିମ୍ପୁଡ଼ି ନୁହେଁ। ସେ ଏକ ମୂର୍ତ୍ତ ପିମ୍ପୁଡ଼ି। ସେ କେବଳ ଭୟଭୀତ କରୁଛି। ବାବାଙ୍କ ଏହି ସଚେତନ ଦ୍ୱାରା ମୁଁ ମାୟା ପ୍ରତି ସତର୍କ ହୋଇଗଲିଣି। ମୁଁ ମାୟାର ଅନେକ ରୂପକୁ ଚିହ୍ନି ପାରୁଛି। ଜ୍ଞାନପୂର୍ଣ୍ଣ ବନି ମୁଁ ମଧ୍ୟ ବହୁରୂପୀ ହେଇ ମାୟାଠାରୁ ବିଜୟୀ ପାଉଛି। କେତେବେଳେ ଏବଂ କିପରି ମାୟା ଦ୍ୱାରା ପରୀକ୍ଷା ଆସେ, କେମିତି ଆସେ, କେଉଁ ବ୍ୟକ୍ତିଙ୍କ ଦ୍ୱାରା ଆସେ ଏବଂ କେଉଁ ପରିସ୍ଥିତିରେ, ଏସବୁ ସୂକ୍ଷ୍ମ ଅଟେ। ମୋତେ କେଉଁ ପ୍ରସଙ୍ଗରେ ଧ୍ୟାନ ରଖିବା ଦରକାର, କେଉଁ ପ୍ରସଙ୍ଗରେ ପରିବର୍ତ୍ତନ କରିବା ଆବଶ୍ୟକ, କେଉଁ ପ୍ରସଙ୍ଗରେ ନବୀନତା ଆଣିବା ଆବଶ୍ୟକ, ଏଥିରେ ସମ୍ପୂର୍ଣ୍ଣ ସ୍ପଷ୍ଟତା କେମିତି ଆଣିବା? ସେବାରେ, ଯୋଗରେ, ଧାରଣାରେ, ସମ୍ପର୍କ ସମ୍ବନ୍ଧରେ ସର୍ବଦା ସତର୍କ ରହିବା। ସର୍ବଶକ୍ତିମାନ ପିତା ଏବଂ ଦାଦା ସର୍ବଦା ମୋର ସାଥୀ ଅଟନ୍ତି। ଶେଷ ସମୟ ପୂର୍ବରୁ ଯେତିକି ଶକ୍ତିର ଦରକାର ତାହା ପୂରଣ କରିବାର ଏହା ହେଉଛି ସମୟ। ଅନ୍ତିମ ପରୀକ୍ଷା ପୂର୍ବରୁ ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ବାବାଙ୍କୁ ସବୁବେଳେ ମୋ ପାଖରେ ରଖି ମୁଁ ମୋର ପୁରୁଷାର୍ଥରେ ପ୍ରୟାସ କରୁଛି। ମୁଁ ମୋର ସମସ୍ତ ବୋଝ ବାବାଙ୍କୁ ଦେଇଛି। ବାବା ମୋର ସାଥୀ ଅଟନ୍ତି। ବାବାଙ୍କର ସବୁ କାର୍ଯ୍ୟ ବାବା ହିଁ ନିଜେ କରୁଛନ୍ତି। ମୁଁ ଆତ୍ମା ମାଷ୍ଟର ଖୁସିର ସାଗର ଅଟେ। ମୁଁ ଆତ୍ମା ମାଷ୍ଟର ସ୍ନେହର ସାଗର ଅଟେ। ମୁଁ ବାବା ସମାନ ଲାଇଟ୍ ମାଇଟ୍ ଆତ୍ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।